ଧାନ ଭଲ ହେଇଛି ନା ହେଇନି?
ହଁ, ଧାନ ଭଲ ହେଇଛି।
ଭଲ ହେଇଛି।
ଆଉ ମୁଗ? ମୁଗ?
ମୁଗ ଷଣ୍ଢ ଖାଉନ୍ତି ଆଉ ଷଣ୍ଢ ଛାଡ଼ି
ଷଣ୍ଢ ଖାଇଗଲେ।
ଷଣ୍ଢ ଛାଡ଼ି ଷଣ୍ଢ ଖାଇ ହେଉଛି ମୁଗ।
ଆଉ ମୁଗ ଷଣ୍ଢ ଖାଉନି, ତମେ କଣ ଖାଉଛ?
ଆଉ ସବୁ ତ ଷଣ୍ଢ, ଶହ ଶହ ଷଣ୍ଢ ବୁଲୁଛନ୍ତି, ଖାଇ ହେଉନ୍ତି।
ଆଉ ତମେ ୱାର୍ଡ ଯାଉଛ, ବିଲ ଜଗି ପାରୁନ?
ବିଲ କେତେ ଜଗିବି?
ତମ ବିଲରେ ଷଣ୍ଢ ପଶିଲେ ତମେ ୱାର୍ଡକୁ ଜଗିଥାଅ।
ତମେ କଣ ୱାର୍ଡ ଜଗିବ ଆଉ?
କ'ଣ ଜଗିବ ଆମେ?
ଯାହା ହଉ, ଦି ମଉସା ସାଙ୍ଗରେ କଥା ହେଇ ମତେ ବହୁତ ଖୁସି ଲାଗିଲା। ତମେ କେତେ ବର୍ଷର ମଉସା ସାଙ୍ଗ, ବନ୍ଧୁତା କେତେ ବର୍ଷର?
ଆମର 15 ବର୍ଷର।
15 ବର୍ଷର, 15 ବର୍ଷ ସାଙ୍ଗ।
ଡକ୍ଟର ଗୋଟେ ଡକ୍ଟର।
କଣ କହୁଛନ୍ତି ଡାକ୍ତର ବୋଲି?
ଏ ଅର୍ଶ ଟିକେ ଦିଏ ଆଉ
ଅର୍ଶ ସ୍ପେଶାଲିଷ୍ଟ।
ଅର୍ଶ।
ହେ ଦେଖିଲ, ହଁ,
ବା।
ବିନା ପଇସାରେ ଭଲ ଆଉ।
ଭଲ ଆଉ କଣ। ଅନ୍ତର୍ନାଙ୍କର ଅର୍ଶ ନୂଆ ନୂଆ ହଉଛି, କଣ କରିବେ ତ ଆଗକୁ କହିଦିଅ।
ହଁ, ଭଲ ଭଲ କରିଦେବ।
ଏ ଯୋଉ ଅରୁଆ ଖାଉଛନ୍ତି ବୁଲି ବୁଲିକି ଗାଁ ଗାଁ, କଣ ସତ କଥା?
ଏରେ ଆଡେ ନେଲ।
କଣ ମାଗଣା ଚିକିତ୍ସା?
ମୁଁ କଣ କହୁଛି ଶୁଣ ଏଇଠି।
କଣ କହିବ?
ମୋର ଅର୍ଶ ହଉଛି ବୋଲି ତମେ କେମିତି ଜାଣିଲ?
ତମେ ବା ବାରମ୍ବାର ମତେ କହୁଛ। ମୁଁ କହିଲି ଅନ୍ତର୍ନା ଆଉ ଟିକେ ଅରୁଆ ନଉନ। ନାଇଁ ନାଇଁ, ଅର୍ଶ କହିଲ, ଅର୍ଶ ଜାକୁଛି ଆଉ ନେଇ ହବ ନାଇଁ।
ତମକୁ କାଇଁ ମୁଁ କହୁଥିଲି ଅର୍ଶ ନା।
ତମେ
ହଁ, ନା, ଭଲ କଥା, ଅର୍ଶ ମାଗଣା ବିନା ପଇସା।
ହେଇ ଦେଖ, ରହିଯାଅ ଏଇଠି, ଆଜି ନୂଆ ଗାଁରେ ରହିଯାଅ, ଗୋଟେ ପୁରୁଣା ଜିନିଷ ଭଲ ହେଇଯିବ।
ନା ହେଲା ମୋର ଦରକାର
ମୁଁ ଗୋଟେ ଜିନିଷ ଦେବି, ଆପଣ ନେବେ, ବ୍ୟବହାର କରିବେ, ଭଲ ହେଇଯିବ, ରହିବା ଦରକାର ନାହିଁ।
ଗଲା। ମୁଁ ଏଇ ତେଲ ବୁଝିପାରିଲି ଇଏ ୱାର୍ଡକୁ କାହିଁ ଜଗିଛନ୍ତି। ଟୋଟାଲି ୱାର୍ଡର ଅର୍ଶ ଟୋଟାଲ ସମ୍ଭାଳିଛନ୍ତି।
ସେଇଆ ବୋଧେ କଣ।